ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ଯ୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ରେସିପି ବନେଇବା, ଯାହାର ନାଁ ହେଉଛି ପାଲକ ପନିର। ଆକୁ ଆଜି ମୁଁ ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ବନେଇକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପାଲକ ପନିର ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 200 ଗ୍ରାମ ପାଳଙ୍ଗର ପତ୍ରକୁ ଭଲ ଭାବରେ ଧୋଇକି ନେଇଛି, 100 ଗ୍ରାମ ପନିର, ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି, 15ରୁ 17ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋ, 1 ଇଞ୍ଚ ଅଦା, ଫ୍ରେଶ୍ କ୍ରିମ୍। ଆପଣ ଆ ବଦଳରେ କାଜୁ କିମ୍ବା କ୍ଷୀରସର ମଧ୍ୟ ନେଇପାରିବେ। କିଛି କସ୍ତୁରୀ ମେଥି, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ବଟର, ଏଇଟା ଅପସନାଲ ଅଛି, କିଛି ତେଲ ଆଉ କିଛି ପାଣି। ପ୍ରଥମେ 3 ଗ୍ଲାସ ପାଣି ମୁଁ ଏଠି ଗରମ କରିବା ପାଇଁ ରଖିଦେଇଛି। ପାଣି ଏଠି ଗରମ ହେଇଗଲାଣି। ତ ଏବେ ଆମ ପାଳଙ୍ଗ ପତ୍ରକୁ ଏଥିରେ ପକେଇଦେବା। ପାଲକ ପନିରର ସବୁଠୁ କ୍ରୁସିଆଲ ଆଉ ଇମ୍ପୋର୍ଟାଣ୍ଟ ହେଉଛି କି କରିର କଲର, ଯୋଉଟାକି ଗ୍ରୀନ୍ କଲର ମେଣ୍ଟେନ୍ କରିବା। ତ ତା ପାଇଁ ଆମକୁ ପାଳଙ୍ଗ ପତ୍ରକୁ ଓଭର କୁକ୍ ହେବାକୁ ଦେବାନି, ଜଷ୍ଟ 1 ଟୁ 2 ମିନିଟ୍ ଆକୁ ସିଝେଇବା। ଏଠି ପୁରା 2 ମିନିଟ୍ ହେଇଯାଇଛି। ତ ଏବେ ଆମେ ପାଳଙ୍ଗକୁ ଛାଣି ନେବା। ତ ଛାଣି ନେଲା ପରେ ଆକୁ ଇମିଡିଏଟଲି ଆମେ ଟିକେ ଥଣ୍ଡା ପାଣିରେ ଧୋଇ ନେବା, ତାକି ଆମ କୁକିଂ ପ୍ରୋସେସ୍ ଏଇଠି ଷ୍ଟପ୍ ହେଇଯାଉ ଆଉ ଆମ ପତ୍ର ତାର ଗ୍ରୀନ୍ କଲରଟା ନ ଛାଡ଼ୁ। ଆପଣ ଆକୁ ଥଣ୍ଡା ପାଣିରେ ଏମିତି ଧୋଇ ପାରନ୍ତି କିମ୍ବା ଫ୍ୟାନ୍ ତଳେ ମଧ୍ୟ ଶୁଖେଇ ପାରନ୍ତି। ତ ଏଠି ଆମର ପାଳଙ୍ଗ ପତ୍ରଟା ପୁରା ଥଣ୍ଡା ହେଇଗଲାଣି। ତ ଏବେ ଆକୁ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେବା। ଏବେ ମୁଁ ଗୋଟେ କଡ଼େଇକୁ ହାଲକା ଗରମ କରି ନେଇଛି। ଏଥିରେ 1 ଚାମଚ ତେଲ ଦଉଛି। ତେଲ ଗରମ ହେଇଗଲେ ତା ଦେହରେ ଜିରା ଦେଇଦେବା, ତାପରେ କଞ୍ଚା ଲଙ୍କା, ତାପରେ ରଖିଥିବା ରସୁଣକୁ ମଧ୍ୟ ଦେଇଦେବା। 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଏବେ ରଖିଥିବା ଅଦାକୁ ମଧ୍ୟ ଆଡ଼୍ କରିଦେବା। ରସୁଣଟା ଏଠି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜିବା। ପିଆଜର କଲର୍ ଏଠି ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋକୁ ଜଲ୍ଦି ଭାଜିବା ପାଇଁ ଏଥିରେ କିଛି ଲୁଣ ଦେବା। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଟମାଟୋ ଟିକେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଠି ଏଇଟା ଥଣ୍ଡା ହେଇଯାଇଛି। ଏବେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ ଯେଉଁଥିରେ ପାଳଙ୍ଗ ପତ୍ରକୁ ନେଇଥିଲେ, ତ ସେଥିରେ ଏ ପିଆଜ, ଟମାଟୋ ଏସବୁକୁ ଦେଇ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ସେଇ ସେମ୍ ପ୍ୟାନ୍କୁ ଆମେ ଗରମ କରିନେବା ଆଉ ତାପରେ ଏ ବଟର ଏଥିରେ ଦେଇଦେବା। ଆପଣ ଆଜି କରି ଘିଅ କିମ୍ବା ତେଲ ମଧ୍ୟ ନେଇପାରିବେ, ବଟ୍ ପର୍ସନାଲି ମୋତେ ବଟରର ଫ୍ଲେଭର ଏଇ ରେସିପିରେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବଟର ନେଇଛି। ରଖିଥିବା 1 ଚାମଚ ଧନିଆ ଗୁଣ୍ଡ ମୁଁ ଦେଇଦେଉଛି, ମିକ୍ସ କରିଦେବା। 30 ସେକେଣ୍ଡ ଏମିତି ଚଲେଇଲା ପରେ ଏଇ ରଖିଥିବା ପ୍ୟୁରିକୁ ମଧ୍ୟ ଆମେ ଦେଇଦେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଉଛି, ମିକ୍ସ କରିଦେବା। ଏଇ ରେସିପିରେ ମୁଁ ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ୟୁଜ୍ କରିନି, କାରଣ ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡରେ ଆମ ଗ୍ରେଭିର କଲରଟା ଚେଞ୍ଜ ହେଇଯାଇପାରେ। ତ ଏଥିରେ ଆପଣ କଞ୍ଚା ଲଙ୍କା ହିଁ ଦେବେ। ଏବେ ଆକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ତ ଏଠି ପୁରା 3 ମିନିଟ୍ ହେଇଯାଇଛି। ଏଥିରେ ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଉଛି, ମିକ୍ସ କରିଦେବା।
ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ରଖିଥିବା କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରି ଦେଇଦେବା। ଗରମ ମସଲା ମିକ୍ସ କରିଦେବା। ତ ଏବେ ଆମ ପନିରକୁ ମଧ୍ୟ ଆଡ଼୍ କରିଦେବା, ମିକ୍ସ କରିଦେବା। ଲୁଣ ଆମେ ମସଲାରେ ବି ଦେଇଥିଲେ, ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି। ତ ଏବେ ଆକୁ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏଠି ପୁରା 2 ମିନିଟ୍ ହେଇଯାଇଛି। ଏବେ ଏଠି ଏଇଟା ହେଇଯାଇଛି, ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ସର୍ଭିଂ କରିବା। ଆମେ ଆକୁ ସର୍ଭିଂ ବଲ୍କୁ କାଢ଼ି ନେବା। ଏବେ ଆମେ ଆ ଉପରେ ଜଷ୍ଟ ଅଳ୍ପ କ୍ରିମ୍ ଦେଇ ସର୍ଭ କରିବା। ତ ଏଠି ଆମର ସୁପର ଟେଷ୍ଟି ପାଲକ ପନିର ରେଡି ହେଇଯାଇଛି। ତ ଏଇ ରେସିପିକୁ ଆପଣ ରୁଟି, ପରାଠା, ନାନ୍ ସହିତ ଏନ୍ଜୟ କରିପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।